ଷ୍ଟୁଲ ବନେଇଛୁ, ସେଇ ଷ୍ଟୁଲ ଭିତରେ ମୋ ଆତ୍ମା।
ଆରେ ଶଳା, ଏ ତୋ ଆତ୍ମା ଏ ଯାଏ ଶାନ୍ତି ପାଇନି।
ଶାନ୍ତି କେମିତି ପାଇଥାନ୍ତା ବେ? ତୁ ଶଳାଟି ପରା ମୁଣ୍ଡ ବୁଲଉଛୁ।
ହଁ, ମୁଣ୍ଡ ଆଉ କଣ କଣ ପୁରଉଛି ଦେ, ତୋ ଆତ୍ମା କେମିତି ମୁଁ ଆଜି ଶାନ୍ତି କରୁଛି ଦେ ଦେ।
ମୁଁ ଗେଲଟି ହଉଛି।
ମୁଁ ତ ନାନୀ ଘଇତା ହେବି, ଶଳା ମୋ ସାଥିରେ ତୁ ଗେଲ ହଉଛୁ। ଆବେ ତୁ କିଏ ବେ? ବାହାର ବାହାର ମୋ ଘରୁ। ରେ ଶଳା, କୁଣ୍ଠେଇ ଶଳା କଣ ହଉଛୁ? ବାହାର ବାହାର।
ହେ, ଗୋଟେ କହିବା କଥା ଭୁଲି ଯାଇଥିଲି। ଏଇ, ମୁଁ ନା ତାଙ୍କୁ ଧରମ ଭାଇ କହୁଛି।
ଧରମ ଭାଇ?
ହଁ, ସେଇଥିପାଇଁ ବା ସେ ମୋ ସୁନା ଦେଖିବାକୁ ଆସିଛନ୍ତି।
ସତ?
ହଁ।
ଏ ଶଳା, ମୋ ମାଇପର ସୁନା ମୁଁ ଦେଖିବି, ତୁ କିଏ ବେ? ଏ ବାହାର ବାହାର।
ଖାଲି ଦେଖିବି ବା, ତମ ସ୍ତ୍ରୀର କଣ ଡିଫେକ୍ଟ ଅଛି କୁହ ସୁନା, ମୁଁ ଏଠି ପୁରା ଏସିଡ ପକେଇ ଠିଆରେ ଠିଆରେ ସଫା କରି।
ଚୁପ୍ ଶଳା, ଏସିଡି ପକେଇ ସୁନା ସାଫ କରିବ, ଏସିଡି ପକେଇ ସୁନା ସାଫ କରିବ। ସେ ସୁନାରେ ଏସିଡି ପକେଇଲେ ସେ ସୁନା ରହିବ ତ?
ରହିବ, ରହିବ, ରହିବ।
ରହିବ।
ଓହୋ, ଖାଲି କଣ ମୋ ସୁନା? ଏ ଆଖପାଖ ଯେତେ ମାଇକିନା ଅଛନ୍ତି ସମସ୍ତ ସୁନା ବା ଇଏ ସଫା କରନ୍ତି, ଧରମ ଭାଇ ବା।
ହଁ,
ଏ ବୁଝିଲ ମା ମାର୍କଣ୍ଡ ଭାଇ,
ମାର୍କଣ୍ଡ ନା ମୋ ଅପା?
ଏଇ ଆମ ନଗଦବାଙ୍କ ସ୍ତ୍ରୀ, ତାଙ୍କ ସୁନା ଟିକେ ଡିଫେକ୍ଟ ଥିଲା, ସଙ୍ଗେ ସଙ୍ଗେ ଭିନ୍ନ କରି ପୁରା ବ୍ରହ୍ମପୁର ବଜାର ନେଇ ପୁରା ଏସିଡ ପକେଇ ଠିଆରେ ଠିଆରେ ସଫା କରିଦେଲି।
ହଁ, ଦରକାର ନାହିଁ ରେ ବାପା, ମୋ ମାଇପର ସୁନା ମୁଁ ଦେଖିବି, ତୁ ଜମା ଦେଖିବା ଦରକାର ନାହିଁ। ବାହାର ବାହାର ଶଳା।
ତମେ କଣ ବଣିଆ? ମୁଁ ପରା ବଣିଆ, ମୁଁ ଭଲ ଝିଅ ମାନଙ୍କ ସୁନା ଠିଆରେ ଠିଆରେ ସଫା କରେ।
ମତେ କିଛି ଦେଖେଇବାକୁ ନାହିଁ।
ଏ, ଶୁଣ ଶୁଣ ଶୁଣ, ବସିଲେ ଉଠି ପାରୁନି, କହିଲା କଣ ମୋ ଭାଇର ସୁନା ମୁଁ ସଫା।
ଖାଲି ତ କନ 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 କନ। ଏ ବସିଲେ ଉଠି ପାରୁନି ସତ, ହେଲେ ଥରେ ଉଠିଲେ ଆଉ ଜମା ବସୁନି। ଆବେ ଶଳା ଧରମ ଶଳା, ବାହାର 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 ମୋ ଘରୁ।
ଏ ତୁ ଯାଉନା, ମୁଁ ଟିକେ।
ଓହୋ, ଚୁଚୁମା ଭାଇ, ତମେ ସେଇଠି ବସ, ମୁଁ ଯିବି ତୋ ସୁନା ନେଇକି।
ହଁ ହଁ, ହଉ ଯା, ହଉ ଯା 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 ଯା।
ସେ ଲୋକଟି ପରା ସବୁବେଳେ ସେ।